ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଇ ଯୋଜନା ଜୀବନ କନ୍ଦେଇ କରି ରଖିଦେଉଛି ଆଜ୍ଞା। ଯେନ୍ଟାକି ଦେଖମା, ଆମର ଆପଣଙ୍କୁ ଗୋଟେ କହିଥିଲୁ 30 ତାରିଖ ଭିତରେ ପଇସା ଆସବା ବୋଲିକରି, କିନ୍ତୁ 30 ତାରିଖ ତାର ଆଗରୁ ଗୋଟେ ଯେନ୍ଟାକି ଗତକାଲି ରଥଯାତ୍ରା ଥିଲା, ଆଉ ରଥଯାତ୍ରା ଲାଗି ମୁଇଁ ବି ବିଜି ଥିଲି, ସେଥିଲାଗି ଆପଣମାନଙ୍କୁ ଏଇ ଅପଡ଼େଟ୍ଟା ନେଇ ଦେଇଥାଇ। ତ ଦେଖନ୍, ଏବେ ଯେନ୍ଟାକି ଆମର ରିଜେକ୍ଟ ଲିଷ୍ଟଟା ପୁରା ପଲେଇ ଆସିଛେ। ତା ସଙ୍ଗେ ସଙ୍ଗେ ଏଇ ରିଜେକ୍ଟ ଲିଷ୍ଟଟା ଯେନ୍ଟାକି ଆପଣମାନକେ ନିଜର ବ୍ଲକ, ସରି, ଆପଣଙ୍କର କୃଷି ଅଫିସ ସହିତ ନିଜ ଡକୁମେଣ୍ଟଟା ଜମା କରବାକେ ପଡ଼ବା ଆଜ୍ଞା। ତ ମନେ ରଖନ୍, ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। କାଁ ଯେ ବୀମାର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ। ସେ ଯାହା ବି ହଉ, ବୀମା କମ୍ପାନୀ ବେଶୀ କରି ଦେଖମା, ଚାଷ ସମୟରେ ଯଦି ପଇସା ନାଇଁ ମିଳିବା ବୋଲେ ଚାଷୀ ଭାଇ କେନ୍ ଚାଷ କରିବେ? ଆଉ ଏଇ ହିସାବରେ ଯଦି ଆମେ ଆଲୋଚନା କର୍ମା, ଜୁଲାଇ ମାସରେ କାଣା ହେସି ନା, ପ୍ରତ୍ୟେକ ବର୍ଷ ଆମର ଚାଷୀ ଭାଇମାନେ ଅନଲାଇନ୍ଟା ପଞ୍ଜୀକରଣ କରସନ୍। ତ ଇ ବର୍ଷ ଯେନ୍ଟାକି ବହୁତ ସାରା ଚାଷୀ ଭାଇମାନଙ୍କର ଡାଉଟ୍ ରହିଯାଇଛେ ଯେ ଆମେ ଏଇ ବର୍ଷ ବୀମା କମ୍ପାନୀ କର୍ମୁ ଇନ୍ସୁରାନ୍ସ ଅନଲାଇନ୍ରେ କି ଆମର ଓଡ଼ିଶା ସରକାର ବାନ୍ଧବେ ବୋଲିକରି। ତ 1 ତାରିଖ ଦିନ ହିଁ, 1ରୁ 2 ତାରିଖ ଭିତରେ ଜଣାପଡ଼ବା ଯେନ୍ଟାକି ଆମର ଚାଷୀ ଭାଇମାନେ ବୀମା କମ୍ପାନୀର ପଇସା ବାନ୍ଧବେ କି ନାଇଁ ବାନ୍ଧବେ। ସେଟା ସରକାର, ରାଜ୍ୟ ସରକାର କାଣା କରିଛନ୍ତି, ଆଗରୁ ଗୋଟେ ଆମର କୃଷି ମନ୍ତ୍ରୀ ଘୋଷଣା କରିଥିଲେ, ଆପଣମାନଙ୍କର ବୀମା ପଇସା ଆମେ ନିଜେ କ୍ଲାଇମ୍ କରିଦେମୁ ବୋଲି, ମାନେ ପେମେଣ୍ଟ କରିଦେମୁ ବୋଲିକରି। ତ ଆଗାମୀ ଦିନରେ ସେଇଟା ଜଣାପଡ଼ବା। କିନ୍ତୁ ଇଟା ଦେଖମା, ଏବେ ବହୁତ ସାରା ରିଜେକ୍ଟ ଲିଷ୍ଟ ମାନେ ପଲେଇଛେ। ତ ଆଗରୁ କାଣା ହେଇଥିଲା ନା, ବଲାଙ୍ଗୀର ଜିଲ୍ଲାର ଚାଷୀ ଭାଇମାନଙ୍କର ରିଜେକ୍ଟ ଲିଷ୍ଟଟା ପଲେଇ ଆସିଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କ ଭିଡ଼ିଓରେ ଅପଲୋଡ଼ କରିଥିଲି। ତ ଏବେ ଦେଖନ୍, ଯେନ୍ଟାକି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଯେତେ ବି ଚାଷୀ ଭାଇମାନେ ଚାଷ କାମ କରିଛନ୍, ତାଙ୍କର ସବୁ ଯେନ୍ଟା ଲିଷ୍ଟଟା ପଲେଇଛେ। ତ ଆପଣମାନେ ଯଦି କଳାହାଣ୍ଡି ଜିଲ୍ଲାର ଦେଖୁଛନ୍, ନିହାତି ଭାବରେ ଆପଣଙ୍କର କୃଷି ଅଫିସ ସହିତ କିମ୍ବା ଆପଣଙ୍କର VW ମନେ ରଖନ୍, କିମ୍ବା ଗାଁ କୃଷକ ସାଥୀ ବୋଲି ଯେନ୍ କହେସନ୍, ସେ ଆଜ୍ଞାମାନଙ୍କ ସହିତ ଯୋଗାଯୋଗ କଲେ ଏ ଲିଷ୍ଟଟା ଆପଣମାନେ ପାଇପାରିବେ, ଯେନ୍ଟାକି ଆପଣମାନଙ୍କର ନିଜ ଡକୁମେଣ୍ଟଟା ବିଭିନ୍ନ କାରଣ ଲାଗି ଡକୁମେଣ୍ଟଟା ରିଜେକ୍ଟ ହେଇଛି। କେତେଟା ଆଜ୍ଞାମାନଙ୍କର ଡକୁମେଣ୍ଟରେ ଆକାଉଣ୍ଟ ନମ୍ବର ପ୍ରୋବ୍ଲେମ୍, କିମ୍ବା ଆପଣଙ୍କର ଡକୁମେଣ୍ଟଟା କ୍ଲିଅର୍ ନାଇଁ ଥିବା, କିମ୍ବା ମାଲଗୁଜାରୀ ପରିସ୍ଥିତିର ଇଆଡ଼େ ସିଆଡ଼େ ହେଇଛେ, କିମ୍ବା ଆପଣଙ୍କର ନିଜର ବାପାର ନାଁରେ ଥିଲାଟା ନିଜେ ଅନଲାଇନ୍ କରିଥିବା ଲାଗି ସେଇଟା ବି ଡକୁମେଣ୍ଟ ହେଇଛେ। ଆଉ କାଣା ହେଇଛେ ଆଜ୍ଞା ଦେଖନ୍, ଜଣେ ଜଣେ ଚାଷୀ ଭାଇମାନେ କାଣା କରିଛନ୍ ନା, ନିଜର ବାପାର ଜମିରେ ଅଲଗା ଲୋକଙ୍କୁ କରେଇ ଦେଇଛନ୍, ମାନେ ଅଦର କାଷ୍ଟର ଇପିଡିପିଟ୍ ନେଇ କରି କରି ପିଟି ଦେଇଛନ୍ ପୁରା। ଇ ହିସାବେ ବହୁତ ସାରା ଆଜ୍ଞାମାନଙ୍କର ରିଜେକ୍ଟ ହେଇଯାଇଛେ। ବିଶେଷ କରି ଦେଖମା, ଆପଣମାନଙ୍କର ଆକାଉଣ୍ଟର ମିସମ୍ୟାଚିଂ ମେଟାଡାଟା ଲାଗି ଯେନ୍ଟାକି ଆପଣଙ୍କର ଏଇ ଟାଇପ୍ର ହେଇଯାଉଛି। ତ ବିଶେଷ କରି ଦେଖମା, ଗ୍ରାମୀଣ ବ୍ୟାଙ୍କ ଆଉ ଷ୍ଟେଟ୍ ବ୍ୟାଙ୍କରେ ବହୁତ ପ୍ରୋବ୍ଲେମ୍ ଅଛେ। ଆପଣମାନେ ଦେଖିପାରୁଥିବେ, ଏଇଟା ଯାଉଛି ଯେନ୍ଟାକି ଆପଣମାନେ ଦେଖିନିଅନ୍। ମୁଇଁ ଆପଣଙ୍କ ବ୍ଲକରଟା ବି ଦେଖାଇ ଦେଉଛେ, ଗ୍ରାମ ପଞ୍ଚାୟତ ଆପଣଙ୍କର ସବୁ ଇନେ ମେନସନ୍ ଅଛେ। ଆପଣମାନେ ଦେଖିଲା ପରେ ସବୁ କିଛି ଜାଣିପାରିବେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ରିଜେକ୍ଟ ଲେଖା ହେଇଛେ। ଆପଣ ଟିକେ ଜୁମ୍ କରିଦେଲେ ଜଣାପଡ଼ବା ଆପଣଙ୍କ ସୁବିଧା ଲାଗି। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଗୋଲାମୁଣ୍ଡାର ଯେତେ ବି ବ୍ଲକ ଅଛି, ଗୋଲାମୁଣ୍ଡା ବ୍ଲକର ଯେତେ ବି ପଞ୍ଚାୟତ ଅଛେ, ସବୁ ପଞ୍ଚାୟତର ଲିଷ୍ଟ ଯେନ୍ଟାକି ଗୋଟେ ଗୋଟେ କରି ଆପଣମାନେ ଦେଖିନିଅନ୍। ସବୁ ପଞ୍ଚାୟତର ଲିଷ୍ଟ ପୁରା, ଗାଁର ଲିଷ୍ଟ ପୁରା ପଳେଇ ଆସିଛେ। ତ ବେଟର୍ ହେବା, ଆପଣମାନଙ୍କ ବହୁତ କମ୍ ଦିନ ରହିଲା, ଏ କମ୍ ସମୟ ଭିତରେ ଆପଣମାନଙ୍କ ନିଜର କୃଷି ଅଫିସ୍ ସହିତ ଯୋଗାଯୋଗ କରିକରି ନିଜ ଡକୁମେଣ୍ଟଟା, କାଗଜପତ୍ରଟା ଜମା କରନ୍, ଯେନ୍ଟାକି ଆପଣମାନେ CSC centre ଯେତେବେଳେ ଅନଲାଇନ୍ କରିଥିଲେ, ସେ ଫର୍ମକେ ନେଇକରି ଆପଣମାନଙ୍କୁ ଡିପୋଜିଟ୍ କରବାକେ ପଡ଼ବା। ତ ତେଣୁକରି ଆପଣମାନଙ୍କ ଅନୁରୋଧ, ନିହାତି ଭାବରେ ଆପଣମାନେ ନିଜ ଡକୁମେଣ୍ଟଟା ନେଇକରି ଜମା କରନ୍। ଯଦି ବି ଆପଣଙ୍କ କୌଣସି ଅସୁବିଧା ହେଉଛେ ବୋଲେ ନିହାତି ଭାବରେ ଆପଣ କୃଷକ ସାଥୀ ସହିତ ସହଯୋଗ ନେଇପାରିବେ। ଆପଣଙ୍କର ଇ PDFକେ ପାଇବା ଲାଗି ଯଦି ଆପଣମାନେ ଚାହୁଁଛନ୍, ନିହାତି ଭାବରେ ମୁଇଁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆମ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରି ନିହାତି ଭାବରେ ଦେଖିପାରିବେ। ଗତକାଲି ମୁଁ ଟେଲିଗ୍ରାମ ଚ୍ୟାନେଲ୍ରେ ଅଲରେଡ଼ି ଆପଣମାନଙ୍କର PDFଟା ଡାଲି ଦେଇଛେ। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆଉ ଏଇ ହିସାବରେ ଯଦି ଦେଖମା, ତେବେ ତାହେଲେ ବୀମା କମ୍ପାନୀ ଡେଟ୍ ବି ଘୁଞ୍ଚିପାରେ। କାଁ ଯେ ବୋଲେ ଆଜ୍ଞା ଦେଖନ୍, ଇ ଟାଇପ୍ର ଯଦି ରିଜେକ୍ଟ ଲିଷ୍ଟ ଆସବା ବୋଲେ ବୀମା କମ୍ପାନୀକେ ଦେବା ଲାଗି ବହୁତ ଅସୁବିଧା ହେସି। ତ ତେଣୁକରି ଆପଣମାନେ ନିହାତି ଭାବରେ ଅତି ଶୀଘ୍ର ନିଜ ଡକୁମେଣ୍ଟଟା ଜମା କରିନିଅନ୍।